ଆଜ୍ଞା, ମୋ ନାଁ ଶୁଭେନ୍ଦୁ ଶେଖର ଦାସ। ମୋ ଘର ପଳାଶୁଣି କେନାଲ ରୋଡ଼, ନିୟର ନୀଳକଣ୍ଠେଶ୍ୱର ଟେମ୍ପୁଲ। ଗତ 3 ମାସ ଆଗରୁ ମୁଁ ଗୋଟେ ଇଭେଣ୍ଟ ପ୍ରୋଗ୍ରାମ୍ କରିଥିଲି ଆଜ୍ଞା। ତ ତା ନାଁ, ଯିଏ ମୋତେ ଦେଇଥିଲେ କାମ, ତା ନାଁ ଯଶୋବନ୍ତ ମଣ୍ଡଳ। ଆମର ରେଟ୍ ଛିଣିଥିଲା 80,000 ଆଜ୍ଞା। ମୋତେ 20,000 ଆଡ଼ଭାନ୍ସ ଦେଇଛନ୍ତି। ଆଉ 60,000 ଟଙ୍କା ପାଇଁ ଆଜ୍ଞା ମୋତେ ଫୋନ୍ କଲା, ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତ ଥାନାକୁ ବି ଯାଇଥିଲି, 4 ତାରିଖ ଗୋଟେ କେସ୍ ଦେଇଥିଲି। 4 ତାରିଖରେ କେସ୍ ଦେଇକି ଆଜ୍ଞା, କେସ୍ ବି କିଛି ସେ ଶୁଣୁନାହାନ୍ତି, କିଛି ରଖୁନାହାନ୍ତି।
କୋଉ ଥାନାରେ ଦେଇଥିଲେ?
ଖାରବେଳନଗର ଥାନାରେ ଦେଇଥିଲି ଆଜ୍ଞା।
ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ କାଲି ଆସନ୍ତୁ, ଆଜି ଆସନ୍ତୁ, ଆଜି ସାର୍ ନାହାନ୍ତି, କାଲି ଇଏ ନାହାନ୍ତି। ଆମେ ଲାଷ୍ଟକୁ
ଆଚ୍ଛା, ଏଇଟା କେତେ ଦିନ ତଳେ କେସ୍ ଦେଇଥିଲେ?
ଦେଲିନି ଆଜ୍ଞା, 15 ଦିନ ତଳେ ଦେଇଥିଲି ଆଜ୍ଞା। ତାପରେ 15 ଦିନ ପରେ ପୁଣି ଆଉ ଥରେ ଆସିଲି, ଆଉ ଗୋଟେ ଥାନା, ଆଉ ଗୋଟେ ଥରେ କେସ୍ ଦେଲି ଆଜ୍ଞା, ଏଫଆଇଆର୍ ଦେଲି। ତ ଯେମିତି ନ ଶୁଣିଲେ, ଲାଷ୍ଟକୁ DCP ଅଫିସରେ ଆସିଲି। DCP office sir କହିଲେ, ଠିକ୍ ଅଛି, ଆଉ କିଛି ବ୍ୟବସ୍ଥା କରିକି ଆମେ ଆପଣଙ୍କର ଥାନାରେ ପଇସା କରିକି ସାର୍ଙ୍କୁ ଫୋନ୍ କରିକି ଆମେ ଦେବୁ। ଆଉ ସେ
ଥାନା ବାଲା ନ ଶୁଣିବା କାରଣ କ'ଣ?
ଥାନାରେ ନ ଶୁଣିବା କାରଣ ହେଲା ଆଜ୍ଞା, ସିଏ ବହୁତ ବଡ଼ ଚୋରଟା ବୋଲି ଆଜ୍ଞା ଆମେ ଜାଣିନୁ ଆଜ୍ଞା। ସେ ବହୁତ ଲୋକଙ୍କୁ ଏମିତି ଠକିକି, ବହୁତ ଲୋକଙ୍କୁ ଏମିତି କାମ ଦେଇକି, କିଛି ପଇସା ଦେଇକି ଏମିତି ଇଏ କରୁଛନ୍ତି ଆଜ୍ଞା।
ସଂସ୍ଥା ନାଁ କ'ଣ?
ସଂସ୍ଥା ନାଁଟା ତାଙ୍କର ଇଭେଣ୍ଟ LED, ସେ ଡିଜାଇନର କାମ କରନ୍ତି।
ସେ କାମ କରନ୍ତି?
ଆଜ୍ଞା।
କେତେ ଲୋକ ଫସେଇଛନ୍ତି ନା?
ବହୁତ ଲୋକଙ୍କୁ ଆଜ୍ଞା ଫସେଇଛନ୍ତି। କିଛିଟା ପଇସା ଦେଇଦେବେ, ଆଉ କିଛି ପଇସା ଦେବେନି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଏମିତି ଆଜ୍ଞା ତାଙ୍କର କାମ ଆଜ୍ଞା।
ସେଠୁ ବାଧ୍ୟ ହୋଇ ଆଜି ଆସିଲେ ଡିସିପିଙ୍କ?
ଆଜ୍ଞା।
ଡିସିପି କ'ଣ ପ୍ରତିଶ୍ରୁତି?
DCP କହିଲେ ଆଜ୍ଞା, ଠିକ୍ ଅଛି, ମୁଁ ଥାନାରେ ଯାଇକି, ଖାରବେଳନଗର ଥାନାରେ ଯାଇକି ଆଇଏସ୍ଙ୍କୁ କହୁଛି, ସିଏ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ ଇଏ କରିବେ ଆଜ୍ଞା।
ଆଚ୍ଛା, ସେ ଆଉ କେତେ ଟଙ୍କା ପାଇବାର ଅଛି ଆପଣଙ୍କର?
ଆଜ୍ଞା?
ଆଉ କେତେ ପଇସା ପାଇବାର ଅଛି?
60,000 ଟଙ୍କା ଆଜ୍ଞା। 80,000 ରେଟ୍ ହେଇଥିଲା, 20,000 ମୋତେ ଦେଇଛନ୍ତି, ଆଉ 60,000 ଟଙ୍କା ଦେବେ। 60,000 ପାଇଁ ମୋ ଫୋନ୍ ଜମା ଟୋଟାଲ୍ ରିସିଭ୍ କରୁନାହାନ୍ତି। ଆଉ ମଝିରେ ଥରେ ରିସିଭ୍ କରିଥିଲେ, କହିଲେ ଠିକ୍ ଅଛି, ମୁଁ ଦେଇଦେବି ଆପଣ ପଇସା ଦେଇଦେବି ଦେଇଦେବି କହିଦେଇକି ଆଜ୍ଞା ମୋ ଫୋନ୍ ମାସେ ମାସେ ଦେଇଦେବି, 15 ଦିନ ଥରେ ଦେଇଦେବି, ଏମିତି ଦେଇ ଦେଇ ଆଉ ଜମା ଶୁଣି ବି ନାହାନ୍ତି। ତାପରେ ଲାଷ୍ଟକୁ ଆଜ୍ଞା ମୁଁ ଆସିଲି ଖାରବେଳନଗର ଥାନା ଆଜ୍ଞା ଆସିଲି।
ଧନ୍ୟବାଦ।